କରୁଣ ଦୃଷ୍ଟିରେ ମା ସୀତା ଚାହିଁଛନ୍ତି ଜଟାୟୁକୁ। ଯେମିତି କହୁଛନ୍ତି ମା ସୀତା, ଯେମିତି ଶୁଭୁଛି, ଯେମିତି ଜଟାୟୁର ମନେ ହଉଛି, ମା ସୀତା କହୁଛନ୍ତି, ଏ ପକ୍ଷୀ, ମତେ ରକ୍ଷା କରିଦେ, ମତେ ରକ୍ଷା କରିଦେ, ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମତେ ତୁ ଏଇଠି ରାବଣକୁ ଅଟକେଇ ଦେ, ସେଠି ଅଟକି ଥାଉ, ମୋ ସ୍ୱାମୀ ଆସି ପହଞ୍ଚିଯିବେ। ଆଉ ମୋ ସ୍ୱାମୀଙ୍କର ବାହୁ ବଳ ଉପରେ, ମୋ ସ୍ୱାମୀଙ୍କର ବୀରତ୍ୱ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏ ମା, ଯେତିକି ନାରୀମାନେ ଅଛ, ଯେତିକି ସ୍ତ୍ରୀମାନେ, ସଧବା ସ୍ତ୍ରୀମାନେ ଅଛ ଲୋ ମା, ନିଜ ସ୍ୱାମୀ ଉପରେ ଭରସା ରଖ। ମୋ ସ୍ୱାମୀ ମୋତେ କେବେ ତଳେ ପକେଇ ଦବନି, ମୋ ସ୍ୱାମୀର ବାହୁବଳ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ବିଶ୍ୱାସ ରଖ। ସ୍ୱାମୀକୁ ବିଶ୍ୱାସ କରିବନି ତ କରିବ କାହାକୁ ବିଶ୍ୱାସ? ଆଉ ସ୍ୱାମୀ ଯଦି ତା ସ୍ତ୍ରୀକୁ ବିଶ୍ୱାସ ନ କରେ, ତାହେଲେ କାହାକୁ ବିଶ୍ୱାସ କରିବ ଆଜ୍ଞା? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୋଟିଏ ପାଚେରୀ ଉପରେ, ସେ ପାଚେରୀର ନାଁ ହେଉଛି ବିଶ୍ୱାସ ଆଜ୍ଞା। ଆଉ ଯଦି ଏ ପାଚେରୀ ଭୁଷୁଡ଼ି ପଡ଼େ, ବିଶ୍ୱାସ ରୂପକ ପାଚେରୀ ଯଦି ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନରେ ପାଚେରୀ ଯଦି ଭୁଷୁଡ଼ି ପଡ଼େ, ଦାମ୍ପତ୍ୟ ଜୀବନଟା ଛାରଖାର ହେଇଯାଇଥାଏ। ସତ୍ୟ ଏ କଥା। ସୀତା ମା ଯେମିତି କହୁଛନ୍ତି, ରେ ପକ୍ଷୀ, ଅଳ୍ପ ସମୟ, ଅଳ୍ପ ସମୟ ତୁ ରାବଣକୁ ଅଟକେଇ ଦେ, ମୋ ସ୍ୱାମୀ ଫେରି ଆସିବେ। ପକ୍ଷୀ ଯୁଦ୍ଧ କଲା ରାବଣ ସହିତ, ଜଟାୟୁ ପକ୍ଷୀ ଯୁଦ୍ଧ କଲା, ଭୀଷଣ ଯୁଦ୍ଧ। ରାବଣ ଦେଖିଲା ମୁଁ ପାରିବିନି। ଇଏ ତ ପକ୍ଷୀ ନା, ଗୋଟେ ପକ୍ଷୀଟେ ଅସ୍ତ୍ରଶସ୍ତ୍ର କୋଉଠୁ ଆଣିବ? ତାର ଅସ୍ତ୍ର, ବଡ଼ ଅସ୍ତ୍ର ହେଉଛି ତା ଚଞ୍ଚୁ ଏବଂ ତା ପାଦର ନଖ। ଇଏ ତ ହେଲା ବଡ଼ ଅସ୍ତ୍ର, ସେଇଥିରେ ଯାହା କରୁଛି। କିନ୍ତୁ ରାବଣ ଧରିଲା ହାତରେ ଚନ୍ଦ୍ରହାସ ଖଡ଼ଗ, କହିଲା ଆ ଆ, ଏଥର ଆ। ମା ସୀତା ଅନେଇଲେ, ରାବଣ ଖଡ଼ଗ ଧଇଲାଣି। ଆଜ୍ଞା, ହତିଆର ପାଖରେ ଛାର ପକ୍ଷୀଟା ବା କ'ଣ କରିପାରିବ? କ'ଣ ବା କରିପାରିବ? ଉଠେଇଲେ ଖଡ଼ଗ ରାବଣ, ବିଂଶବାହୁ ରାବଣ ଉଠେଇଲା ଖଡ଼ଗ। କହିଲା, ଖଡ଼ଗ ବାହାର କଲାଣି, ମତେ ମାରିଦବ ବୋଧେ। ମାରୁ ପଛେ, ମରିବି ପଛେ, କିନ୍ତୁ ଯୁଦ୍ଧ କରିକି ମରିବି, ମରିବି ପଛେ ଚେଷ୍ଟା କରିବି ଏ ମାଟିକୁ ମୋର ରକ୍ଷା କରିବା ପାଇଁ। କି ହୃଦୟ ଆଜ୍ଞା, କି ଅନ୍ତର, କି ଆତ୍ମା, କି ପବିତ୍ର ହୃଦୟ। ଉଠେଇଲା ଚନ୍ଦ୍ରହାସ ଖଡ଼ଗ ରାବଣ, ମାରିଦେଲା ଗୋଟେ ଚୋଟା, ଯୋଡ଼ିକ ଯାକ ଡେଣା ଛିଡ଼ି ପଡ଼ିଲା, ଯୋଡ଼ିକ ଯାକ ଡେଣା ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଗଲା। ରାବଣ ସୀତାଙ୍କୁ ନେଇକି ଚାଲିଗଲା।